ବଲାଙ୍ଗୀର ଇଗନୋ ଶିକ୍ଷା ତାଲିମ କେନ୍ଦ୍ରରେ ଅନ୍ଧାର ମଧ୍ୟରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ରହିଥିବା ନଜରକୁ ଆସିଛି। ଯେଉଁଥିରେ ରାଜେନ୍ଦ୍ର କଲେଜରେ ରହିଛି ଇଗନୋ ଷ୍ଟଡି ସେଣ୍ଟର, ଯାହା ଦୀର୍ଘ ମାସ ହେଲା ତାଲା ପଡ଼ି ବନ୍ଦ ରହିଛି। ଏହି ଇଗନୋ ଷ୍ଟଡି ସେଣ୍ଟରରେ କୋଅର୍ଡିନେଟର କି ଆସିଷ୍ଟାଣ୍ଟ କେହି ନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏବେ ଘୋର ସମସ୍ୟା ଦେଖାଦେଇଛି। ଏପରିକି ଆଉ କୌଣସି ଅଧ୍ୟକ୍ଷ ସେହି ଦାୟିତ୍ୱ ମଧ୍ୟ ନେବାକୁ ଇଚ୍ଛା ପ୍ରକାଶ କରୁନଥିବା ନଜରକୁ ଆସିଛି, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଯେଉଁଥିରେ ମୁଖ୍ୟ ସମସ୍ୟା ରହିଛି ଅଧ୍ୟାପକ କାର୍ଯ୍ୟରତ ଥିବା ଅଧ୍ୟାପକ ଏବେ ନିଜ କାର୍ଯ୍ୟରୁ ଇସ୍ତଫା ଦେଇସାରିଛନ୍ତି। ସୂଚନା ଅନୁସାରେ ନିଜ ଟର୍ମ ସରିବା ପରେ ଅଧ୍ୟାପକ ଇସ୍ତଫା ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ ପାଲଟିଥିବା ସିଧାସଳଖ ଅଭିଯୋଗ ବାଢ଼ିଛନ୍ତି ଇଗ୍ନୋର ଅଧ୍ୟୟନ ଥିବା ଛାତ୍ରଛାତ୍ରୀ।
ଶିକ୍ଷା ହେଉଛି ଏମିତି ଏକ ମାଧ୍ୟମ ଯାହାକୁ ନେଇ ସ୍କୁଲ କଲେଜର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ପ୍ରତିପାଦନ କରିଥାନ୍ତି। ତ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ପରିସରରେ ଥିବା ଇଗନୋ ତାଲିମ କେନ୍ଦ୍ରରେ ଯାହା ଏବେ ବିବାଦ ଘେରରେ ରହିଛନ୍ତି ଛାତ୍ରଛାତ୍ରୀଙ୍କ ସମସ୍ୟା, ତ ଏବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଦାବି ଓ ତାଙ୍କ ପଢ଼ାରେ କ'ଣ ବାଧା ସୃଷ୍ଟି କରିଛି।
ଅସୁବିଧା ହେଉଛି କି ଆମକୁ ବିନା ନୋଟିସ୍ରେ ଆମକୁ କିଛି ସୂଚନା ନେଇ ଦିଆଯିବା, ଆଉ ଯେ ଆମେ କଲେଜ ଆଇସୁଁ, କଲେଜକୁ ଦେଖିଲା କି ବନ୍ଦ ହେଇଛି କଲେଜଟା, ଆଉ ଆମେ ଏଠାରେ କୌଣସି ମଧ୍ୟ ଅଧ୍ୟାପକ ନାହାନ୍ତି। ଆଜି ମୁଁ ଫାଷ୍ଟ ଆସିଛି। କହୁଥିଲେ କି ନୋଟିସ୍ କରିଥିଲେ, କିନ୍ତୁ ଆମେ ସେ ଜାଣିନି ନୋଟିସ୍ କରିଛନ୍ତି କି ନାହିଁ ବୋଲି। ହଁ, ବୋଲେ ଏବେ ଆସାଇନମେଣ୍ଟ ସବମିଟ୍ଟା ଅଛି ମାର୍ଚ୍ଚ 31ରେ, ବୋଲେ ଆମେ ଆସାଇନମେଣ୍ଟ ସବମିଟ୍ଟା କେଉଁଠି କରିବୁ ସେଇଟା ଭାବୁଛୁ।
ଏଇଟା ହଉଛି ଯେ ଆମେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ଯଦି ଏଇଟା ବନ୍ଦ ହେଇଯିବା ବୋଲେ ଆମର ଫ୍ୟୁଚରଟା ଆଗକେ ଅନ୍ଧାର ହେଇଯିବା। ତ ଆମେ କାଣା କର୍ମୁ? ସେଥିର୍ଲାଗି ଆମେ ଆଗକେ ତାମାନେ କିଛି ଗୋଟେ ସୁବିଧା କରବାର୍ ଲାଗି ଆମେ ତ କିଛି ନାଇଁ ଜାନି ସାର୍। 2-4 ଦିନ ଆଗରୁ ଆମେ ଖବର ପାଇଲୁ ଯେ କି ମୋବାଇଲରେ, ପେପରରେ, ନ୍ୟୁଜ୍ ପେପରରେ ଆଉଟ୍ ହେଇଥିଲା କି ସବୁ ଅଧ୍ୟାପକମାନେ ରିଜାଇନ୍ କରିଦେଇଛନ୍ ଡିସେମ୍ବର ମାସରୁ। ତ ଆମେ ଜାଣିଲୁ, ତାପରେ ଆଉ କାଣା କର୍ମୁ? ଆମେ କେନ୍ତା କରି ଏଇଟା ଚାଲୁ ରହୁଛେ ଆମର, ଯେନ୍ତା ଆମେ ଲାଷ୍ଟ ଇୟର୍ ପିଲାମାନେ ତ ବେଲେ କେନ୍ତା କରି ଆଉ 6 ମାସର ଲାଗି ଆମର ଫ୍ୟୁଚର ବର୍ବାଦ ହେଇଯିବା ଆଗକେ, 3-3 ବର୍ଷଟି ପଢ଼ି ସାରିଲୁନ।
ଯେଉଁଥିରେ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରି ଆସୁଥିବା ବେଳେ ଏବେ ବଡ଼ ଧରଣର ପ୍ରଶ୍ନ ଉଙ୍କି ମାରୁଛି ଯେ ତାଙ୍କ ଭବିଷ୍ୟତକୁ ନେଇ। ତେବେ ଇଗନୋ ଷ୍ଟଡି ସେଣ୍ଟର ବଲାଙ୍ଗୀର ସମଗ୍ର ଓଡ଼ିଶାରେ ସର୍ବାଧିକ ଛାତ୍ରଛାତ୍ରୀ ଥିବା ସେଣ୍ଟର ବୋଲି ଜଣାଯାଏ। ଅନେକ ଗୁଡ଼ିଏ କୋର୍ସ ଏଠାରେ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ଭିଡ଼ ଏଠାରେ ସବୁବେଳେ ଲାଗି ରହିଥାଏ। ହେଲେ ହଠାତ୍ ଏହା ବନ୍ଦ ହୋଇଯିବା ପଛରେ କ'ଣ ରହସ୍ୟ ରହିଛି, ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ପଦାକୁ ଆସେନି। କାରଣ ସେ ଯାହା ବି ହେଉ, ଏସବୁ ମଧ୍ୟରେ ଛାତ୍ରଛାତ୍ରୀ ବିଭିନ୍ନ ସମୟରେ ସହର ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ବାଦ ବିବାଦ ଘେରରେ ରହିଆସୁଥିବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ହସ୍ତକ୍ଷେପ କରି ବୁଦ୍ଧିଜୀବୀ ତଥା ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ଚିନ୍ତା କରିବା ସହ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଛାତ୍ରଛାତ୍ରୀ ନିବେଦନ କରିଛନ୍ତି।
ନାଇଁ, ଦେଖୁନ୍, ଇଗନୋ ସେଣ୍ଟରଟା ହଉଛେ ବଲାଙ୍ଗୀର ଇଗନୋ ସେଣ୍ଟର, ରାଜେନ୍ଦ୍ର କଲେଜରେ ଯେନ୍ଟା ଅଛି। ଏଇଟା ହଉଛେ ସବୁଠୁ ପୁରାତନ ମାନେ ଏଇଟା ସେଣ୍ଟର। ଆଉ ସବୁଥିରୁ ବଡ଼ ଜିନିଷ ହେଲା, ଆମର ଏ ବଲାଙ୍ଗୀର ଇଗନୋ ସେଣ୍ଟରରେ ସବୁଥିରୁ ବେଶୀ ଷ୍ଟୁଡେଣ୍ଟ ଅଛନ୍। ମାନେ ଓଡ଼ିଶାରେ ଯେତେ ବି ସେଣ୍ଟର ଅଛି ଇଗ୍ନୋର, ବହୁତ ଆଡ଼େ ସେଣ୍ଟର ଅଛି, କିନ୍ତୁ ଅନ୍ୟାନ୍ୟ ସେଣ୍ଟର ମାନକେ ଏତ୍କି ଭିଡ଼ ନାଇଁ ହୁଅନ୍ କି ଏତ୍କି ଷ୍ଟୁଡେଣ୍ଟ ନାଇଁନ। ଅଥଚ ବଲାଙ୍ଗୀରରେ ବହୁତ ଭିଡ଼ ଅଛନ୍, ବହୁତ ଷ୍ଟୁଡେଣ୍ଟ ଅଛନ୍ ଇନ। ଇଭିନ୍ ଖାଲି ବଲାଙ୍ଗୀର ବୋଲିକି ନାଇଁ କୁହାଯାଏ, ବଲାଙ୍ଗୀର ବାହାରୁ ଆଉ 4-5ଟା ଡିଷ୍ଟ୍ରିକ୍ଟକେ ବି ବଲାଙ୍ଗୀର ଇଗନୋ ସେଣ୍ଟର କଭର କରୁଛେ। ତ ଦୀର୍ଘ ଦିନ ହେଲା ଶୁଣାଯାଉଛି ଯେ ଇଗନୋ ଷ୍ଟଡି ସେଣ୍ଟର ରାଜେନ୍ଦ୍ର କଲେଜର ବନ୍ଦ ରହୁଛେ, ଷ୍ଟୁଡେଣ୍ଟ ଆସୁଛନ୍, ଫେରି ଯାଉଛନ୍। ମାନେ ଅପ୍ ଟୁ ନୂଆପଡ଼ାରୁ ବି ଆସୁଛନ୍ ଷ୍ଟୁଡେଣ୍ଟ, ସୋନପୁରରୁ ଆସୁଛନ୍, ବରଗଡ଼ରୁ ଆସୁଛନ୍, ଆଉ ବି ଅନେକ ଦୁରିଆ ଦୁରିଆନୁ ଆଉଛନ୍ ଷ୍ଟୁଡେଣ୍ଟ। ଦେଖୁନ୍, ବନ୍ଦ ହେବାର କାରଣଟା ତ ମୁଇଁ ମାନେ ହେନ୍ତା କିଛି କହି ନାଇଁ ପାରେ କି କାଏଁ ଥିଲେ ବନ୍ଦ ହେଇଛେ, କିନ୍ତୁ ଯାହା ମୁଇଁ ଶୁଣିଛେଁ ସେଟା ମୁଇଁ କହେବାର୍ ଲାଗି ଚାହୁଁଛେ। ଷ୍ଟୁଡେଣ୍ଟ ଯାହା କହୁଛନ୍, ଯେତେବେଲେ ଇଗ୍ନୋ ସେଣ୍ଟରକେ ଆସୁଛନ୍, ଇନେ ଯେନ୍ ବି ଷ୍ଟାଫ୍ ଅଛନ୍ ବୋଲୁଛନ୍ କି ମାନେ ଆମେ ତୁମର ଆସାଇନମେଣ୍ଟ ନେଇ ରଖୁଁ ଆର୍ ବଲାଙ୍ଗୀରରୁ ଇଗ୍ନୋ ସେଣ୍ଟର ଉଠିଯିବା, ଏ ଗୁଟେ ନ କଥା କହୁଛନ୍। ଏଇଟା ଆପଣ ଷ୍ଟୁଡେଣ୍ଟ ମାନକେ ପଚାରିଲେ ଏଇ ଜିନିଷ କହିବେ। ତ ଏଇଟା ଗୋଟେ ମାନେ ଛୁଆ ଖେଲା ପାଡ଼ ଭଳିଆ ହେଲା ଯେ ଏଡ଼କି ବଡ଼ ସେଣ୍ଟର ଗୁଟେକେ ଏମାନେ ଯଦି ଉଠେଇ ଦେବା ଲାଗି ଚାହୁଁଛନ୍, ରାଜେନ୍ଦ୍ର କଲେଜର ଷ୍ଟାଫ୍ ଯଦି ଉଠେଇ ଦେବା ଲାଗି ଚାହୁଁଛନ୍, ତାର୍ନୁ ବଡ଼ ଦୁର୍ଭାଗ୍ୟର ବିଷୟ କାଣା ଅଛି?
ଅସୁବିଧାଟା ଏଇଟା ହେଲା କି ଆମର ଯେନ୍ କୋଅର୍ଡିନେଟର ଅଛନ୍, ସେ ରିଜାଇନ୍ ଦେଇ ଦେଇଛନ୍। ଆଉ ଏଇ ରିଜାଇନ୍ ଦେବାଟା ଡିସେମ୍ବର 31ରେ ରିଜାଇନ୍ ଦେଇଛନ୍। ଆଉ ଆମର ଏକ୍ଜାମ୍ ସରିଛେ ଜାନୁଆରୀ 2ରେ। ସେ ଆଗରୁ ବି ଆମକୁ ନୋଟିଫିକେସନ୍ ଦେବାର କଥା କି ମା ରିଜାଇନ୍ କରମୁ କି 3 ମାସ ଆଗରୁ ନୋଟିଫିକେସନ୍ ଦେବାର କଥା, ଯେନ୍ଟାକି ନୋଟିଫିକେସନ୍ ନାଇଁ କରି। ଆମର ଆସାଇନମେଣ୍ଟ ଆମେ ଦେଇଥିଲୁ, ଆମେ ଡିସେମ୍ବର ସେକ୍ସନ୍ ଥିଲୁ, ଆମର ଆସାଇନମେଣ୍ଟ ବି ଦେଇଥିଲୁ। ତ ଆମର ଆସାଇନମେଣ୍ଟର ବି କିଛି ରିଜଲ୍ଟ ନାଇଁ ବାହାରବାର ଥିଲେ। ତ ରିଜଲ୍ଟ ତ କମ୍ ସେ କମ୍ ପବ୍ଲିଶ ହେବା କି ନାଇଁ ହେବା, ସେଟା ବି କିଛି ନାହିଁ। ଯଦି ବନ୍ଦ ହେଇଯାଉଛେ ଇହାଦେ, ତ ଆମେ ଆସାଇନମେଣ୍ଟର ଯେନ୍ ରିଜଲ୍ଟ ବି ଦେଇଛୁ, ସେଟା ବି ଗଲା, ୱେଷ୍ଟ ହେଲା। ଆମର ଗୋଟେ ଗୋଟେ ଇୟର୍ ବି ଫେର୍ ଇୟର୍ ଲଷ୍ଟ ହଉଛେ, ସେଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେ। ଆଉ ଇ ଜାଗାରେ ଯେନ୍ଟାକି ଆମର ବଡ଼ ସେଣ୍ଟର କହୁଛନ୍ ଇଗ୍ନୋର, 5000 6000 ଷ୍ଟୁଡେଣ୍ଟର ପୁରାପୁରି ଲାଇଫ୍ ବର୍ବାଦ କରୁଛନ୍ ପୁରା ଗଭର୍ଣ୍ଣମେଣ୍ଟଟା। ଆମେ ଚାହୁଁ ଯେତେ ଜଲ୍ଦି ହଉଛେ କୋଅର୍ଡିନେଟରକେ ଆପଏଣ୍ଟମେଣ୍ଟ କରି କରି ଆମକୁ ଫେର୍ ଯେମିତି ଷ୍ଟଡି ଚାଲିଛେ, ସେମିତି ଷ୍ଟଡି ଚାଲବାର କଥା। ନି ହେଲା ବେଲେ ଆମେ ଯେମିତି କରମୁ, ଷ୍ଟ୍ରାଇକ୍ କରବୁ, ନା ତ କିଛି ତ କରବୁ, ନା ତ ଆମେ କଲେକ୍ଟର ଅଫିସ୍। ଆମକୁ ସମସ୍ତେ ଯେନ୍ତା କଲେ ହେଲେ ଗୋଟେ ଜିନିଷଟେ ଇଟା କରବା କଥା। ଆମେ 60-70 କିଲୋମିଟର ସବୁବେଲେ ଆଉଛୁ ଆଉ ଏଇ ଜାଗାକେ ଆଉଛୁ, ଆଉ ଲକ୍ ପଡ଼ିছে ସେ ଜାଗାରେ। ତ ଲକ୍କେ ଦେଖୁଛନ୍, ପିଲାମାନେ ପଲେଇ ଯାଉଛନ୍। କିଏ ଭିତର କେବେ ନା ଖୋଲବାର। ତ ଅଲଗା ଦିନ ଯେନ୍ ଖୋଲତେ ହାଫ୍ ଡେ ଯେନ୍ ହଉଥିଲା, ହାଫ୍ ଡେ ବି ବନ୍ଦ ଅଛି ଇହାଦେ। ଆଉ ସାର୍ ମାନେ ବି ଯେନ୍ମାନେ ଅଛନ୍, ସେମାନେ ବି କହି ବସିଲେନ କି ଆମେ ଆର ଦିନ ତ ଗଲେ ବନ୍ଦ କରିଦେମୁ ଏଇଟା। ତାପରେ ଯଦି ଟୋଟାଲ ବନ୍ଦ ହେଇବା, ତ ପିଲା ବି ନା ଆସନ୍ ଏଇ ଜାଗାକେ। ଆଉ ଏଇ ଜାଗାକେ ପିଲା ନି ଆସିଲା ବେଲେ ଆମର ଆଉ କିଛି କାମ ନି ହେଇପାରେ କି କିହେ ବି ନି ଧ୍ୟାନ ନାଇଁ ଦିଅନ୍। ଇ ଜାଗାକେ କେନ୍ ପିଲା ପଢୁଥିଲା ବୋଲି କିଏ ଧ୍ୟାନ ନାଇଁ ଦିଅନ୍। ଆର୍ ଇଗ୍ନୋରେ ଆମେ ଆଜିକା କରି କରି ଲାଭ କାଣା? ଯଦି ଓପନ୍ ୟୁନିଭର୍ସିଟି ହେଇଛେ ଏଡ଼େ ବଡ଼ ଇଣ୍ଡିଆର ଏ, ଆଉ ଗୋଟେ ସାଧାରଣ ଏଡ଼େ ବଡ଼ ଓଡ଼ିଶାର ଗୋଟେ ବଡ଼ ଷ୍ଟଡି ସେଣ୍ଟର ଯଦି କ୍ଲୋଜ୍ ହେଇଯାଉଛେ, ତାହେଲେ ବହୁତ ଦୁଃଖର ବିଷୟ।
ଯାହା ଆମକୁ ସୂଚନା ଦେଉଥିଲେ ଇଗ୍ନୋ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ଯେ ଏହି ଅନୁଷ୍ଠାନଟା ବନ୍ଦ ହେବା ଫଳରେ ତାଙ୍କ ଭବିଷ୍ୟତ ଅନ୍ଧକାରରେ ଏବେ ରହିଛି ଏବଂ ସେମାନେ ଦାବି ରଖିଛନ୍ତି ଯଥାଶୀଘ୍ର ଏହା ସୁଚାରୁ ରୂପେ ପରିଚାଳିତ ହେଉ ଏବଂ ତାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟ ହେଉ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, TV PCR।